ମାଥ୍ୟୁ ହେଡେନ୍ ଗୁଜରାଟ ଟାଇଟନ୍ସର ନୂଆ ବ୍ୟାଟିଂ ପ୍ରଶିକ୍ଷକ। ପୂର୍ବତନ ଅଷ୍ଟ୍ରେଲିଆ ଓପନର ମାଥ୍ୟୁ ହେଡେନ୍ଙ୍କୁ ନୂଆ ବ୍ୟାଟିଂ ପ୍ରଶିକ୍ଷକ ନିଯୁକ୍ତ କରିଛି ଗୁଜରାଟ ଟାଇଟନ୍ସ। ଭଲ ବ୍ୟାଟିଂ ବିପକ୍ଷ ଦଳ ଉପରେ ଚାପ ସୃଷ୍ଟି କରେ, କିନ୍ତୁ ମହାନ ବ୍ୟାଟିଂ ମ୍ୟାଚ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇ ଆସେ ବୋଲି ପ୍ରତିକ୍ରିୟା ରଖି କହିଛନ୍ତି ମାଥ୍ୟୁ ହେଡେନ୍। ଗୁଜରାଟ ଟାଇଟନ୍ସରେ ଆମେ ଏହି ମାନଦଣ୍ଡ ଧାର୍ଯ୍ୟ କରିବାକୁ ଯାଉଛୁ। ସେପଟେ ମାଥ୍ୟୁଙ୍କ ନିଯୁକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ହୋଇଛି ବୋଲି ଗୁଜରାଟ ଟାଇଟନ୍ସର ନିର୍ଦ୍ଦେଶକ ବିକ୍ରମ ସୋଲାଙ୍କି କହିଛନ୍ତି। ଦଳ ଉତ୍କର୍ଷତା ଓ ଦୀର୍ଘମିଆଦୀ ସଫଳତା ଉପରେ ଗୁରୁତ୍ୱ ଦିଏ। କ୍ରିକେଟର ସର୍ବୋଚ୍ଚ ସ୍ତରରେ ତାଙ୍କର ଅଭିଜ୍ଞତା ଓ ନୂଆ ପ୍ରତିଭାକୁ ବିକଶିତ କରିବାରେ ତାଙ୍କ ଦକ୍ଷତା ଆଗାମୀ ଋତୁଗୁଡ଼ିକରେ ଆମ ବ୍ୟାଟିଂକୁ ନୂଆ ପରିଚୟ ପ୍ରଦାନ କରିବ। 2000 ଦଶକରେ ବିଶ୍ୱ କ୍ରିକେଟ ଆଧିପତ୍ୟ ବିସ୍ତାର କରିଥିବା ଅଷ୍ଟ୍ରେଲିଆ କ୍ରିକେଟ ଦଳର ଅନ୍ୟତମ ସ୍ତମ୍ଭ ଥିଲେ ମାଥ୍ୟୁ ହେଡେନ୍। ସେ ଅଷ୍ଟ୍ରେଲିଆ ପାଇଁ 103ଟି ଟେଷ୍ଟ, 161ଟି ଦିନିକିଆ ଓ 9ଟି ଟି-20 ଖେଳିଛନ୍ତି। ସେ ମଧ୍ୟ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳୁଥିଲେ। 2021ରୁ 2022 ପର୍ଯ୍ୟନ୍ତ ସେ ପାକିସ୍ତାନ କ୍ରିକେଟ ଦଳର ବ୍ୟାଟିଂ ପରାମର୍ଶଦାତା ଥିଲେ।